ଜମୁଛି କଂଗ୍ରେସ ଅଧ୍ୟକ୍ଷ ନିର୍ବାଚନ ପାଇଁ ପ୍ରଚାର। ଅକ୍ଟୋବର 17ରେ ଏ ଦୁଇ ନେତାଙ୍କ ପାଇଁ ଭୋଟ ପଡ଼ିବ। ଏହା ପୂର୍ବରୁ ଦୁଇ ପ୍ରାର୍ଥୀ ଶଶି ଥରୁର ଏବଂ ମଲ୍ଲିକାର୍ଜୁନ ଖଡ଼ଗେ ପରସ୍ପର ସପକ୍ଷରେ ଭୋଟ ପାଇଁ ପ୍ରଚାର କରୁଛନ୍ତି। ନିଜ ସମର୍ଥନରେ 60 ସମର୍ଥକ ଥିବା ଶଶି ଥରୁର ଦାବି କରିଛନ୍ତି। ଏହାପରେ ଖଡ଼ଗେଙ୍କ ସମର୍ଥନରେ ବାହାରି ଦଳର ତିନି ମୁଖପାତ୍ର ଇସ୍ତଫା ଦେଇଛନ୍ତି। ଦୀପେନ୍ଦର ସିଂ ହୁଡ୍ଡା, ଗୌରବ ବଲ୍ଲଭ, ନାସିର ହୁସେନ ମୁଖପାତ୍ର ପଦରୁ ଇସ୍ତଫା ଦେଇଛନ୍ତି। ଖଡ଼ଗେଙ୍କ ସମର୍ଥନରେ ଏହି ତିନି କଂଗ୍ରେସ ନେତା ଏବେ ଦଳ ଭିତରେ ପ୍ରଚାର କରିବେ, ତେଣୁ ଇସ୍ତଫା ଦେଇଛନ୍ତି ବୋଲି କହିଛନ୍ତି। ସେପରି ଖଡ଼ଗେ କହିଛନ୍ତି, ଆଜିଠୁ ସେ ନିର୍ବାଚନ ପାଇଁ ପ୍ରଚାର ଆରମ୍ଭ କରିଛନ୍ତି। ସେ କାହା ବିରୋଧରେ ଅଧ୍ୟକ୍ଷ ପଦ ପାଇଁ ନିର୍ବାଚନ ଲଢୁନାହାନ୍ତି, ବରଂ ଦଳକୁ ମଜବୁତ କରିବାକୁ ନିର୍ବାଚନ ଲଢୁଛନ୍ତି ବୋଲି କହିଛନ୍ତି। ଉଭୟ ସେ ଏବଂ ଥରୁର ଦରଦାମ ବୃଦ୍ଧି, ବେରୋଜଗାର ଏବଂ ବିଜେପି ଓ ଆରଏସ୍ଏସ୍ ବିରୋଧରେ ମିଳିତ ଲଢ଼େଇ କରିବାର ଆବଶ୍ୟକତା ରହିଛି ବୋଲି କହିଛନ୍ତି। ଏଥିସହିତ ଗାନ୍ଧୀ ପରିବାରର ସମର୍ଥନ ତାଙ୍କ ସପକ୍ଷରେ ଥିବା ଦାବିକୁ ସେ ଖାରଜ କରିଛନ୍ତି। ସେପଟେ ଶଶି ଥରୁର ଖଡ଼ଗେଙ୍କ ସହ ଖୋଲା ବିତର୍କ କରିବାକୁ ଆହ୍ୱାନ କରିଛନ୍ତି। ଯେପରି ନିକଟରେ ବ୍ରିଟେନରେ କନଜରଭେଟିଭ ପାର୍ଟିର ନେତୃତ୍ୱ ପାଇଁ ଟ୍ରସ୍ ଏବଂ ରିଷି ସୁନକଙ୍କ ମଧ୍ୟରେ ଖୋଲା ବିତର୍କ ହୋଇଥିଲା। ଦଳରେ ଯଦି ପରିବର୍ତ୍ତନ ଚାହୁଁଛନ୍ତି, ତାଙ୍କୁ ଭୋଟ ଦେବାକୁ ଶଶି ଥରୁର ନିବେଦନ କରିଛନ୍ତି।
इस पार्टी के अंदर कोई इलेक्शन नहीं है, कोई चुनाव नहीं है। वो चुनाव के बारे में क्या जानेंगे?
ये बहुत से नेताओं का, युवा लीडर का, ये सबकी इच्छा थी कि जब गांधी परिवार का कोई आदमी चुनाव नहीं लड़ना चाहता है या मैदान में नहीं है, तो किसी न किसी हालत में कांग्रेस पार्टी के विचारधारा को बचाने के लिए, बीजेपी और आरएसएस के उसूलों को रोकने के लिए हमको कुछ ना कुछ करना पड़ेगा। ये बहुत से नेताओं का एक राय थी।